ସୁନା ୭ ମାସରେ ସବୁଠୁ ହେଲା ଶସ୍ତା। ୫୦ ଟନ୍ ପୁରୁଣା ସୁନା ବିକ୍ରି। ଗ୍ରାହକଙ୍କୁ ଖୁସି କରାଇଲା ଜୁନ୍ ମାସ। ମାତ୍ର ଗୋଟିଏ ମାସରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତି କରାଇଛି। ୨୦୦୮ ମସିହା ପରଠାରୁ ଏହା ସବୁଠାରୁ ବଡ଼ ମାସିକ ହ୍ରାସ ବୋଲି କୁହାଯାଉଛି। ବିଶ୍ୱ ବଜାରର ପ୍ରଭାବରେ ସୁନା ଉପରେ ଚାପ ପଡ଼ିଛି। ମଧ୍ୟପ୍ରାଚ୍ୟରେ ବଦଳୁଥିବା ସ୍ଥିତିର ପ୍ରଭାବ ସେୟାର ବଜାରରୁ ସାମଗ୍ରୀ ବଜାର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। କେବଳ ଜୁନ୍ ମାସରେ ସୁନାର ଦର ୧୫,୦୦୦ ଟଙ୍କା ହ୍ରାସ ପାଇଛି। ଜୁନ୍ ୧ରେ ୨୪ କ୍ୟାରେଟ୍ ସୁନାର ଦର ୧,୫୬,୨୨୦ ଟଙ୍କା ରହିଥିଲା। ଆଉ ବର୍ତ୍ତମାନର ଦର ୧,୪୦,୧୩୦ ଟଙ୍କା ରହିଛି। ପାଖାପାଖି ୧୬,୦୦୦ ଟଙ୍କା ହ୍ରାସ ପାଇଛି ସୁନା ଦର। ସେହିପରି ଜୁନ୍ ୧ରେ ୨୨ କ୍ୟାରେଟ୍ ସୁନାର ଦର ୧,୪୩,୨୦୨ ଥିବାବେଳେ ଆଜିର ଦର ୧,୨୮,୪୫୦ ଟଙ୍କା ରହିଛି, ଯାହା ୧୪,୭୫୨ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ସୁନା ଦର ହ୍ରାସର ଗୋଟେ କାରଣ ପୁରୁଣା ସୁନା ବିକ୍ରି ବୋଲି କୁହାଯାଉଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ୫୦ ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ସୁନାର ଦର ଆଗକୁ ଖସିବାର ଆଶଙ୍କା ନେଇ ଲୋକେ ପୁରୁଣା ସୁନାଗୁଡ଼ିକୁ ବିକ୍ରି କରିବାରେ ଲାଗିଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଯାଇଛି। ଗତବର୍ଷର ଏହି ସମୟ ତୁଳନାରେ ଏହା ୪୩% ଅଧିକ ବୋଲି ଆକଳନ କରାଯାଇଛି। ଆମେରିକୀୟ ଡଲାର ମଜବୁତ ହେଲେ ସୁନା ସାଧାରଣତଃ ଶସ୍ତା ହୋଇଥାଏ, କାରଣ ଅନ୍ତର୍ଜାତୀୟ ବଜାରରେ ସୁନାର କାରବାର ଡଲାରରେ ହୁଏ। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର ସୁଧ ହାର ସମ୍ବନ୍ଧୀୟ ସଂକେତ ମଧ୍ୟ ସୁନା ଦରକୁ ପ୍ରଭାବିତ କରୁଛି। ଅନ୍ୟପଟେ ସୁନା ସହ ରୂପା ଦର ବି କମିବାରେ ଲାଗିଛି। ଜୁନରେ ରୂପା ୫୪,୪୦୦ ଟଙ୍କା ହ୍ରାସ ପାଇଛି, ଅର୍ଥାତ୍ ପ୍ରାୟ ୨୦% ହ୍ରାସ ପାଇଛି। ଗତ ୧୦ ଦିନ କଥା କହିଲେ ରୂପା ୧୮,୦୦୦ ଟଙ୍କା ଶସ୍ତା ହୋଇଛି। ବର୍ତ୍ତମାନ ରୂପା ଦର ୨,୮୨,୫୧୭ ଟଙ୍କାରେ ପହଞ୍ଚିଛି। ତେବେ ଆଗକୁ ସୁନା ଦର ବି ଆହୁରି ଶସ୍ତା ହୋଇପାରେ ବୋଲି କୁହାଯାଉଛି। Bureau report, Argus digital.